ପୁରୀରେ ସେବାୟତଙ୍କ ଅସନ୍ତୋଷ ପରେ ଏବେ ବିଶ୍ୱକର୍ମା ମହାରଣାଙ୍କ ଦେଢ଼ ମଜୁରୀ ପ୍ରସଙ୍ଗ। ସେ ନେଇ ଆଜି ଦିନ 11ଟାରୁ 1 ପର୍ଯ୍ୟନ୍ତ ରଥ କାର୍ଯ୍ୟ ବନ୍ଦ ରହିଥିଲା। ଜୁନ୍ 1ରୁ ଶ୍ରୀମନ୍ଦିର ପ୍ରଶାସନକୁ ବିଶ୍ୱକର୍ମା ମହାରଣା ଦେଢ଼ ମଜୁରୀ ସମ୍ପର୍କରେ ଲିଖିତ ଦାବିପତ୍ର ଦେଇଥିଲେ। ହେଲେ କେହି ଶୁଣୁନଥିବାରୁ ମହାରଣାମାନେ ଆଜି କିଛି ସମୟ ପାଇଁ କାର୍ଯ୍ୟ ବନ୍ଦ କରିଥିଲେ। ତେବେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ବାବଦରେ କାରିଗରଙ୍କ ସହ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ସେବାୟତଙ୍କର ଅସନ୍ତୋଷ ପରେ ବର୍ତ୍ତମାନ ବିଶ୍ୱକର୍ମା ମହାରଣାଙ୍କ ଦେଢ଼ ମଜୁରୀ ପ୍ରସଙ୍ଗ ନେଇକି ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା ଚାଲୁଛି। ଆଲୋଚନା ନେଇକି କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୁଦର୍ଶନ, ଯାହା କହିବା ଯୋଉ ଗତ କିଛି ଦିନ ଧରି ସେବାୟତଙ୍କ ଅସନ୍ତୋଷ ବଢିଥିଲା, ଯାହାଫଳରେ କି ତାର ଏକ ପ୍ରକାର ସମାଧାନ କରାଯାଇଛି। ଅନ୍ୟପଟେ ଆଜି ଯାହା ଦେଖାଯାଇଥିଲା, ବିଶ୍ୱକର୍ମା ସେବାୟତଙ୍କ ମଧ୍ୟ ଅସନ୍ତୋଷ ବଢିବାରେ ଲାଗିଥିଲା ଏବଂ ଦେଢ ମଜୁରୀ ବିବାଦକୁ ନେଇକି ସେମାନେ ଗତ କିଛି ଦିନ ତଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏକ ଲିଖିତ ଦରଖାସ୍ତ ଦେଇଥିଲେ, ଯାହାଫଳରେ କି ତାର କିଛି ଆଶୁ ସମାଧାନ କରାଯାଇନଥିଲା। ଯାହାଫଳରେ ଆଜି ଦେଖିବାକୁ ମିଳିଥିଲା ସେମାନଙ୍କର ଅସନ୍ତୋଷ ବଢିବାରେ ଲାଗିଥିଲା ଏବଂ କାମ ମଧ୍ୟ 2 ଘଣ୍ଟା ଆପାତତଃ ବନ୍ଦ ରଖିଥିଲେ ଏବଂ ତାପରେ ପରେ ଯୋଉ ଶ୍ରୀମନ୍ଦିର ଯେ ନୀତି ପ୍ରଶାସକ ଅଛନ୍ତି ତାକୁ ଆଶ୍ୱାସନା ଦେବା ପରେ କାମ ଗୋଟାଏ ପରେ ଆରମ୍ଭ ହୋଇଥିଲା ଏବଂ ଏବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସି ପହଞ୍ଚନ୍ତି। ଆଉ କିଛି ସମୟ ପରେ ସେମାନଙ୍କ ସହିତ ଆଲୋଚନା କରାଯିବ। ସେମାନଙ୍କର କହିବା କଥା ହେଲା, ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ସେମାନଙ୍କର ଦେଢ ମଜୁରୀ କରାଯାଇଥାଏ, ଯାହାକି ସେମାନେ ସକାଳୁ ଆସି କାର୍ଯ୍ୟ କରିଥାନ୍ତି ଏବଂ ଯୋଉ ସ୍ନାନ ପୂର୍ଣ୍ଣମୀରେ ଚାରି ନାକା ଉଠେ ସେମାନଙ୍କୁ ସହଜ ହୋଇଥାଏ। କିନ୍ତୁ ସ୍ନାନ ପୂର୍ଣ୍ଣିମା ଆଉ 2 ଦିନ ଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ସେମାନଙ୍କର ଦେଢ ମଜୁରୀ କରିନି, ଯାହାଫଳରେ କି ସ୍ନାନ ପୂର୍ଣ୍ଣମୀକୁ ଚାରି ନାକା ଉଠିବାରେ ବିଳମ୍ବ ହୋଇପାରେ। ଏହି ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ। ସେଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ତାପରେ ନିଶ୍ଚିତ ଭାବେ ଏକ ଯାହା କୁହାଯାଏ ଘଟଣାର ନିଷ୍ପତ୍ତି ନିଆଯିବ, ସେମାନଙ୍କୁ ଦେଢ ମଜୁରୀ ଦିଆଯିବ। ଏବଂ ଆଉ ଗୋଟେ କଥା କହି ରଖେ, ସେମାନଙ୍କର ଯୋଉ ପ୍ରତିବର୍ଷ ବଢିଥାଏ 20% ବଢିଥାଏ, ଚଳିତ ବର୍ଷ 10% ବଢିଛି ଏବଂ ଆଉ 10% ବଢାଇବା ପାଇଁ ସେମାନେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଏ ଦୁଇଟି ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରାଯିବ, ଯାହାଫଳରେ କି ସକାଳୁ 2 ଘଣ୍ଟା ଧରି କାମ ବନ୍ଦ ଥିଲା, ତାପରେ କାମ କରାଯାଇଛି ଏବଂ ରଥଖଳା ଏବେ ଚଳଚଞ୍ଚଳ ଉଠିଛି। କିଭଳି ଭାବରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାରେ ଚାରି ନାକ ଉଠିବ, ସେଥିପାଇଁ ମଧ୍ୟ ବିଶ୍ୱକର୍ମା ମାନେ ସେମାନଙ୍କର କାମରେ ଚଳଚଞ୍ଚଳ ଅଛନ୍ତି। ଅନ୍ୟପଟେ କହିବା, ଏଇ ରଥ କାମରେ ମଧ୍ୟ ବିଶ୍ୱକର୍ମା ସେବାୟତଙ୍କ ସହିତ କମାର ସେବାୟତ, ଉପକାର ସେବାୟତ, ଦର୍ଜି ସେବାୟତ ସମସ୍ତେ ଲାଗିଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର କାମ ସାରିବେ ଏବଂ ମହାପ୍ରଭୁ ରଥାରୂଢ ହୋଇ ବଡ ଦାଣ୍ଡରେ ଗଡ଼ିବେ। ସୁଦେଷ୍ଣା।
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ସୀମାଞ୍ଚଳ ପାଢ଼ୀ, ଅଧିକ ସୂଚନା ଦେଉଥିଲେ। ସେବାୟତଙ୍କ ଅସନ୍ତୋଷ ପରେ ବର୍ତ୍ତମାନ ବିଶ୍ୱକର୍ମା ମହାରଣାଙ୍କ ଦେଢ଼ ମଜୁରୀ ପ୍ରସଙ୍ଗ ନେଇ ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ବାବଦରେ କାରିଗରଙ୍କ ସହ ଆଲୋଚନା କରିବେ।